ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येन ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଶ୍ରୀରାମ। ହେ ମୋର ସମ୍ମାନୀୟ ଶ୍ରୋତାବୃନ୍ଦ, ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 19ବିଂଶ ଅଧ୍ୟାୟ ଶ୍ରବଣ କରିବା। ଆସନ୍ତୁ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଊନବିଂଶ ଅଧ୍ୟାୟ। ବିଷ୍ଣୁଦୂତ ଉବାଚ। ଶୁଣ ହେ ବିପ୍ର ଧର୍ମଦତ୍ତ, ଯେ ପୂର୍ବେ ପ୍ରଚ୍ଛନ୍ନ ଭକତ, ସେ ରାଜା ଚୋଳ ଚକ୍ରବର୍ତ୍ତୀ, ଧର୍ମେ ନିଶ୍ଚୟ ତାର ମତି। ସେ ବିଷ୍ଣୁ ଦାସଙ୍କ ସଙ୍ଗତେ ଗାୟକୁ ଗମନ କରନ୍ତେ, ମିଳିଲେ ମୁଦୁଗଲ ପାଶେ, ଚରଣେ ନମିଲେ ବିଶେଷେ। କଲ୍ୟାଣ କଲେ ମୁନିବର, ରାଜା କହଇ ଯୋଡ଼ି କର। ଭୋ ଗୁରୁ ଶୁଣ ସାବଧାନେ, ଆମ୍ଭେ ବିବାଦୀ ବେନି ଜନେ। ଧର୍ମ ପଚାରି ଆସିଅଛୁ, ଯେ ଯାହା କର୍ମେ ଅର୍ଜିଅଛୁ। କହିବୁ ତୁମ୍ଭ ଆଗେ ସତ, ତୁମ୍ଭେ ବୁଝିବ ବେନି ମତ। ଅଧିକ ହେବ କାହା ଧର୍ମ, ତୁମ୍ଭେ କହିବ ଯଥା କର୍ମ। ପ୍ରଥମେ ମୋର ଧର୍ମ ଶୁଣ, ମୋ ଇଷ୍ଟ ଦେବ ନାରାୟଣ। ତାର ସନ୍ତୋଷ ମୋର ବୁଦ୍ଧି, ନିତ୍ୟ କରଇ ପୂଜା ବିଧି। ଯାବତ ଅରଜଇ ଧନ ଦାନ ଦାନେ ସନ୍ତୋଷ ମୋର ମନ। କ୍ଷୁଧାର୍ତ ଅତିଥି ପ୍ରବେଶୀ, ଏହାଙ୍କୁ ଅନ୍ନ ଦେଇ ତୋଷି। କରଇ ଧର୍ମ କୀର୍ତ୍ତିମାନ, କୂପ ତଡ଼ାଗ ଉପବନ। ଗୋଶାଳା ଧର୍ମଶାଳା ଘର, ନିରକ୍ଷ ଜନଙ୍କ ମନ୍ଦିର। ପ୍ରସାଦ ପ୍ରକାର ମଣ୍ଡପ, ବିଜେ କରଇ ବିଷ୍ଣୁ ରୂପ। ଆଧି ଉପାଧିରେ ଭିଆଇ, ଯତନେ ଛତ୍ର ଦାନ ଦେଇ। ଗ୍ରୀଷ୍ମ କାଳେ ଜଳ ଦାନ, ସର୍ବଦା କାଳେ ମିଷ୍ଟ ଅନ୍ନ। କ୍ଷୁଧାର୍ତ ଜଳ ଗ୍ରାସେ ଆଞ୍ଚି, ନିରତେ ଦେଉଥାଇ ଯାଚି। ରାଜସୂୟାଦି ଯଜ୍ଞ ଯେତେ, କରୁଥାଇ ମୁଁ ବିଧି ମତେ। ଆବର ଦେଶ କାଳ ଦିନେ, ସୁପାତ୍ର ଦାନ ଶୁଦ୍ଧ ମନେ। ଏମନ୍ତେ ଧର୍ମ ମୋର ଯେତେ, ସୁପାତ୍ର ଦାନ ସଂକ୍ଷେପ କହିବି ମୁଁ ତ କେତେ। ତୁମ୍ଭେ କଥା ଅନୁସରି ବୁଝିବା ବିପ୍ରଙ୍କୁ ପଚାରି। ଏ ଧର୍ମ କରିଅଛି ଯେତେ, ଲକ୍ଷ୍ୟ କି ମୋ ଧର୍ମ ସଙ୍ଗତେ। ଏ ବାଣୀ ଶୁଣି ବିଷ୍ଣୁ ଦାସ କହୁଛି ଜ୍ଞାନୀ କର ପାଶ। ବୋଲଇ ଶୁଣ ସାବଧାନେ, ମୁଁ ଦ୍ୱିଜ ଥାଇ ତୋଷ ମନେ। ତୁଳସୀ ବୃକ୍ଷ ସେବା କରି, ଗୋବିନ୍ଦ ନାମ ମନେ ଧରି। ବେଦାଧ୍ୟୟନ କରି ମୁଖେ, ଦିନ ବଞ୍ଚଇ ଦୁଃଖେ ସୁଖେ। ଏଥୁ ଆନ ମୋ ଧର୍ମ ନାହିଁ, ନୃପତି ତୁଲେ ବାଦ କାହିଁ। ତୁମ୍ଭେ ଧର୍ମ ଅନୁସରି ରାଜାଙ୍କୁ କହ ବୋଧ କରି। ଏ ବାଣୀ ମୁଦୁଗଲ ଶୁଣି ଉପ୍ରୋଧ କରି ମନେ ଗୁଣି। ଜାଣିଲେ ବିପ୍ର ଧର୍ମ ଶ୍ରେଷ୍ଠ, ନୃପତି କରିଛି ଅନିଷ୍ଟ। ସ୍ୱଭାବେ ରଜଗୁଣ ଫଳେ ତାମସ ଉପୁଜଇ ହେଳେ। ଏ କଥା ଉଚିତ ଏହାର ଆମ୍ଭେ କହିଲୁ ନୃପବର। କି ଅବା ନୋହିବ ସନ୍ତୋଷ ଏ ଆମ୍ଭେ ଯଜମାନ ଶିଷ୍ୟ। ଏକେ ବ୍ରାହ୍ମଣ ମହାଜପତି ମିଛ କହିଲେ ହେବା ପାପୀ। ଏଥକୁ ଉପାୟ କରିବା ଅନ୍ୟ ମୁଖରେ କୁହାଇବା। ଏତେ ବିଚାରି ମୁନିବର ରାଜାଙ୍କୁ କହନ୍ତି ମଧୁର। ହେ ନୃପ ଶୁଣ ମନ ଦେଇ, ତୁମ୍ଭେ ଆସିଲ ଯହିଁ ପାଇଁ। ସେ କଥା କହିବା ପ୍ରଚ୍ଛନ୍ନ, ଏବେ ଆମ୍ଭର ବାକ୍ୟ ଶୁଣ।
ଯାଗ ସମ୍ପୂର୍ଣ୍ଣ ହେବା ଯାଏ ତୁ ରାଜା ଥାଅ ଏହିଠାଏ। ବିପ୍ର ହିଁ ଥାଉଁ ତୋର ମେଳେ, ତୁ ଅନ୍ନ ଭୁଞ୍ଜ ଯାଗଶାଳେ। ବିପ୍ରଙ୍କୁ ଦେଉଥିବ ସଞ୍ଚା, ଧର୍ମ ହିଁ କରୁଥିବ ପଞ୍ଜା। ଦେବଙ୍କ ହବି ଦେଇ ତୋଷି, ସମସ୍ତେ ସଭା କରି ବସି। ଫେଡ଼ିବା ତୁମ୍ଭର ସନ୍ଦେଶ ଶୁଣି ନୃପତି ମନେ ତୋଷ। ଗୁରୁଙ୍କ ଆଜ୍ଞା ଘେନି ଶିରେ ଅନ୍ନ ଭୁଞ୍ଜଇ ତାଙ୍କ ଘରେ। ରାନ୍ଧଣା ସଞ୍ଚା ବସା ଘର ସେ ବିପ୍ର ଦେଲେ ମୁନିବର। ସେ ବିପ୍ର ପାଇଣ ସମ୍ମାନ, ସ୍ୱହସ୍ତେ ପାକ କଲା ଅନ୍ନ। ବ୍ୟଞ୍ଜନ ଆଦି ଯତ୍ନ କରି ରଖିଲେ ପତ୍ର ପାତ୍ରେ ଭରି। କବାଟ କିଳି ନିଜ ହାତେ ନଦୀକି ଗଲେ ସ୍ନାନ ଅର୍ଥେ। ସ୍ନାନ କରିଣ ଗୟାନୀରେ ପ୍ରବେଶ ହେଲେ ଆସି ଘରେ। ଦ୍ୱାର କବାଟ ଫିଟିଅଛି, ଅନ୍ନ ବ୍ୟଞ୍ଜନ ନାହିଁ କିଛି। ଦେଖି ବିସ୍ମୟ ବିପ୍ରବର ମନରେ କରଇ ବିଚାର। ମୁଁ ଯେ କବାଟ ଗଲି କିଳି, ଫିଟାଇ ଦେଲା କେ ଅର୍ଗଳି। ଅନ୍ନ ବ୍ୟଞ୍ଜନ ସବୁ ନେଲା, ଭଲା ସେ ବାଟ ଚାହିଁଥିଲା। ଏକଥା ହୋଇଲେ ପ୍ରକାଶ, ଲୋକେ କରିବେ ଉପହାସ। ବୋଲିବେ ଆହେ ବିପ୍ରବର, ଏ ପୁଣ୍ୟ ସ୍ଥାନେ ନାହିଁ ଚୋର। ଆହାର ସମ୍ପୂର୍ଣ୍ଣ ନୋହିଲା, ଏଣୁ ବୋଲୁଛୁ ଚୋର ନେଲା। ଦୋହରା ଭୋଜନ ନିମନ୍ତେ କହୁଛି ବିଚାରିବେ ଚିତ୍ତେ। କିଅବା ସମ୍ପାଦିବେ ଚୋରି, ଚୋରକୁ ଦଣ୍ଡ ଦେବେ ଧରି। ସେ ଦଣ୍ଡ ଆମ୍ଭ ଯୋଗୁ ହେବ, ଯେତେ ସେ ପ୍ରଭାବ ପାଇବ। ସ୍ୱଭାବେ ଦୀନହୀନ ନରେ, ସେ ସିନା ଅନ୍ନ ଚୋରି କରେ। ତାର ଶରୀରେ ବଳ ନାହିଁ, ଗଞ୍ଜଣା ନ ପାରିବ ସହି। ପ୍ରଭାବ ପାଇଲେ ମରିବ, ସେ ହତ୍ୟା ଆମ୍ଭଙ୍କୁ ଲାଗିବ। କିଅବା ଧର୍ମ ଆତ୍ମା ଜନେ, ଚୋରକୁ ନ ଦଣ୍ଡିବେ ଜ୍ଞାନେ। ଆମ୍ଭ ନିମନ୍ତେ ଦୁଃଖେ ପଡ଼ି, ପୁଣି ରାନ୍ଧଣା ଥିବ ଲୋଡ଼ି। ଆମ୍ଭକୁ ରନ୍ଧାଇବେ ଅନ୍ନ, କେମନ୍ତେ କରିବା ଭୋଜନ। ସ୍ୱଭାବେ ସାୟଙ୍କାଳ ଗଲା, ରଜନୀ ପ୍ରବେଶ ହୋଇଲା। ନିଶାରେ ପୂଜା ବୈଶ୍ୟଦେବ, କେବେ ନିର୍ବାହ ନୋହିବ। ରନ୍ଧନ ନ କରିବା ଯେବେ, ସୁଜନେ ସନ୍ତୋଷ ନୋହିବେ। ଏମନ୍ତ ଅଛି ବହୁ କ୍ଲେଶ, ଏକଥା କଲେ ପରକାଶ। ତେଣୁ ଏ ନିଜ କର୍ମ ଦୋଷ, ଆଜ ରହିବା ଉପବାସ। ଏତେ ବିଚାରି ଦ୍ୱିଜବର ଭୁଞ୍ଜିଲା କମଣ୍ଡଳୁ ନୀର। ସନ୍ତୋଷେ ପୁହାଇଲେ ନିଶି, ପ୍ରଭାତେ ସ୍ନାନ ସାରି ଆସି। ଇଷ୍ଟ ଦେବତା ପୂଜା କରି, ବିଷ୍ଣୁ ଗାୟତ୍ରୀ ଜପ କରି। ଏଥୁ ଅନ୍ତରେ ଯେ ଯାଜ୍ଞିକେ, ଯାବତ ଚରଚା ସେବକେ। ହବିଷ୍ୟ ଅନ୍ନକୁ ତୁଣ୍ଡଳ, ନବୀନ ଭାଣ୍ଡ କାଷ୍ଠ ଜଳ। ବ୍ୟଞ୍ଜନ ଅର୍ଥେ ମୁଗ ଘୃତ, ଦଧି ଲବଣ ସେବାକୃତ। ଅନଳ ଆଦି ତୃଣ ତୁଲେ, ବିଷ୍ଣୁ ଦାସଙ୍କୁ ଆଣିଦେଲେ। ବିପ୍ରତା ଦେଖି ତୋଷ ଚିତ୍ତେ, ସ୍ୱପାକ ସମ୍ପାଦି ତୁରିତେ।
ଦ୍ୱାରେ ସ୍ନାନ ବେଗେ ସାରି କରେ ତୁଳସୀ ଜଳ ଧରି। ଅନ୍ନ ବ୍ୟଞ୍ଜନେ ଥିଲା ଯହିଁ, ଯାଇ ଦେଖିଲା କିଛି ନାହିଁ। ଚକିତ ହୋଇ ଦ୍ୱିଜବର ଆତ୍ମା ବାଧିଲା ଭକ୍ଷିନୀର। ସେ କଥା ପ୍ରକାଶ ନ କଲା, ଉପାସେ ସେଦିନ ରହିଲା। ଆରେକ ଦିନେ ବିପ୍ର ପୁଣି ରାନ୍ଧଣା ସଞ୍ଜା ଦେଲେ ଆଣି। କ୍ଷୁଧାର୍ତ ହୋଇ ବିଷ୍ଣୁ ଦାସ ସେଦିନ ରାନ୍ଧିଲା ପାୟସ। ଶୀତଳ ଅର୍ଥେ ପତ୍ରେ ବାଢ଼ି ଆପେ ବସିଲା ଦ୍ୱାରେ ମାଡ଼ି। କ୍ଷୁଧାରେ ପାଇ ବଡ଼ ଶ୍ରମ ଅଳପେ ଆକର୍ଷିଲା ଘୁମ।
ତକ୍ଷଣେ ତେଜିଲା ଅଳସ, ଚାହିଁଲା ନ ଦେଖି ପାୟସ। ମନେ ନୋହିଲା ଆତ୍ମକ୍ରୋଧୀ, ଉଦକ ପାନେ ଆତ୍ମବୋଧି। ପୁଣି ଚତୁର୍ଥ ଦିବସେ ଅନ୍ନ ରାନ୍ଧିଲା ନିରଳସେ। ସୋତରେ ପଖାଳି ପୟର, କ୍ଷୁଧାରେ ହୋଇ ତତପର। ଅନ୍ନ ରାନ୍ଧିଲା ଯତ୍ନ କରି, କରେ ଉଦକ ଚଳୁ ଧରି। ଗୋବିନ୍ଦ ରୂପ ମନେ ହେଜି, ଧ୍ୟାନ ଗୋଚରେ ଚକ୍ଷୁ ବୁଜି। ବିଷ୍ଣୁକୁ କଲା ନିବେଦନ, ଚାହିଁଲା ପାତ୍ରେ ନାହିଁ ଅନ୍ନ। ନ ଦେଖି ବିମୁଖ ନୋହିଲା, ବିଚାରେ ମୋର କର୍ମ ଭଲା। ଯେଉଁ କ୍ଷୁଧାର୍ତ ଦୀନ ଜନ, ନୀତି ହରଇ ମୋର ଅନ୍ନ। ଆତ୍ମା କରଇ ତାର ତୋଷ, ଏ ମୋର ପୂର୍ବ ଭାଗ୍ୟ ଯଶ। ଏମନ୍ତ ମନେ ବିଚାରିଲା, ସେଦିନ ଉପବାସ କଲା। ଏହି ପ୍ରକାର ପ୍ରତିଦିନ କେ ଘେନି ଯାଏ ତାର ଅନ୍ନ। ନୟନ ପିଛାଡ଼ିଲା ମାତ୍ରେ ଅନ୍ନ ନଥାଏ ଆଉ ପାତ୍ରେ। ଏମନ୍ତେ ସପ୍ତଦିନ ଗଲା, ବ୍ରାହ୍ମଣ ମନେ ବିଚାରିଲା। କେ ହରୁଅଛି ଅନ୍ନ ମୋର, ମୋତେ ତ ନ ଦେଲା ହେଲା ଗୋଚର। କିଏ କି ସେ ଦେବତା ଭୂତ ପ୍ରେତ, କେ କରୁଅଛି ଏଡ଼େ କୃତ୍ୟ। କିବା ଆଉ ରୋଗ ନର ଦୁଃଖୀ, ମୁହିଁ ତ ନ ପାରିଲି ଦେଖି। ଆଜ ଧରିବି ଲୁଚି ବସି, କେ ଅନ୍ନ ନେଉଅଛି ଆସି। ଏତେ ବିଚାରି ବିପ୍ରମନ ତୁରିତେ ସାରିଲା ରନ୍ଧନ। କୋଠିରେ ଭୋଜନ ସଂଯୋଗୀ, ଭିତରେ ବସିଅଛି ଜଗି। ଏହି ସମୟେ ଏକ ନର ଅତି ଦୁର୍ବଳ କଳେବର, ବୟସ ବୃଦ୍ଧ ଅସ୍ଥି ଚର୍ମା, ଚଣ୍ଡାଳ ରୂପୀ ହୀନ କର୍ମା। ଛିଣ୍ଡା ଲେଙ୍କଡ଼ା ବସ୍ତ୍ର ଧଡ଼ି, କଟିରେ ବାନ୍ଧିଅଛି ଭିଡ଼ି। ଗଳାରେ ଲମ୍ବିଅଛି ଖଣ୍ଡେ ପାଟ ଦଉଡ଼ି ତାର ମୁଣ୍ଡେ। ଚାଲନ୍ତେ ତନୁ ଥର ଥର, ନୟନୁ ଝରୁଅଛି ନୀର। କ୍ଷଣ କ୍ଷଣକେ ତାହା ପୋଛି, ଆଗ ପଛକୁ ଚାହିଁଅଛି। ଅଳପ ନଇଁବା ପରାଏ, ମନେ ବିଚାରୁଅଛି ଭୟ। ବ୍ରାହ୍ମଣ ଗୃହେ ଆସି ମିଳି, ବାଢ଼ିଲା ବସି ଅନ୍ନ ତୋଳି। ମନ୍ଦିରୁ ହୁଅନ୍ତେ ବାହାର, ବ୍ରାହ୍ମଣ ଡାକିଲା ପଛର। କିମ୍ପା ନେଉଛ ତୁଛା ଅନ୍ନ, ଭିତରୁ ଦିଅଇ ବ୍ୟଞ୍ଜନ। ଗୋ ଘି ଗୋ କ୍ଷୀର ଘୃତ ଦଧି ଲୁଣ, ସଂଯୋଗ ଦେବି ଏହି କ୍ଷଣ। ସ୍ୱସ୍ଥାନେ ବସ ଅନ୍ନ ଭୁଞ୍ଜି, ମନରୁ ଭୟ ଭ୍ରାନ୍ତି ତେଜି।
ଏମନ୍ତ ବିପ୍ର ବାକ୍ୟ କର୍ଣ୍ଣେ ଶୁଣି ଚଣ୍ଡାଳ ଭୟ ମନେ ଅନ୍ନ ପକାଇ ପଳାଇଲା। ଆଗେ ଯେ ଉଚ୍ଚ ଭୂମି ଥିଲା, ଝୁଣ୍ଟି ପଡ଼ିଲା ମୁହଁ ମାଡ଼ି, ପିଣ୍ଡରୁ ପ୍ରାଣ ଗଲା ଛାଡ଼ି। ତା ଦେଖି ବିଷ୍ଣୁ ଦାସ ଚାହିଁ ଅତି ଆକୁଳ ମନ ହୋଇ ଅନ୍ନ ଚୋରକୁ ତୋଳି ବେଗେ ଦେଖିଲା ଜୀବ ନାହିଁ ଅଙ୍ଗେ। ତାଟକା ହୋଇ ଦ୍ୱିଜବର ମୁଖେ ସିଞ୍ଚିଲା ଶୀତ ନୀର। ପତ୍ର ପଲ୍ଲବ ବେନି କରେ ସମ୍ମୁଖେ ବିଞ୍ଚେ ଧୀରେ ଧୀରେ। ନିଜ ବସନେ ଘେନି ଧୂଳି ପୋଛି ଆପଣା ଅଙ୍ଗେ ବୋଳି। ନିର୍ଜୀବ ଦେଖି ତାର ଦେହ ବିପ୍ର ବୁଡ଼ିଲା ଶୋକ ମୋହେ। ବିକଳେ କରଇ ରୋଦନ ବୋଲି ଧିକ ମୋ ଜୀବନ। ଏଡ଼େ ଅକର୍ମ କିମ୍ପା କଲି, ନିଶ୍ଚୟ ଜୀବ ଥାଇ ମଲି। କ୍ଷୁଧାର୍ତ ଜନ ଅନ୍ନଗ୍ରାସ, ମୂର୍ଖ ସ୍ୱଭାବେ କଲି ନାଶ। ମୁନିଏ କହିଛନ୍ତି ପୂର୍ବେ, ଖାଇବା ଗ୍ରାସ ଭାଙ୍ଗ ଯେବେ। ସପତ ଜନ୍ମ ପରିଯନ୍ତେ ଅନ୍ନ ନ ମିଳେ କଦାଚିତେ। ସେ ପ୍ରାଣୀ କୃମି ପୋକ ହୋଇ ଯୁଗ ଅନ୍ତରେ ପଶୁ ଯୋନି ଲଭଇ ପୂର୍ବ କର୍ମ ଘେନି। ମୁଁ ଏହା ଜାଣଇ ସ୍ୱରୂପ, ଅଜ୍ଞାନେ ଅରଜିଲି ପାପ। ଏମନ୍ତ ଏ କରାଇ ରୋଦନ ଶୁଣି ଅନେକ ବିଦ୍ୱଜନ ଆସି ମିଳିଲେ ତାର ପାଶ। ତାହାଙ୍କୁ ଦେଖି ବିଷ୍ଣୁ ଦାସ ବୋହିଲେ ଏ ଅତିଥି ଶ୍ରେଷ୍ଠ, ମୋ ଯୋଗୁଁ ହେଲା ପ୍ରାଣ ଭ୍ରଷ୍ଟ। ତେଣୁ ମୁଁ ଏହାର ସଙ୍ଗତେ ଅନଳେ ଝାସିବି ନିଶ୍ଚିତେ। ଏଥକୁ କର ଉପଯୋଗ, ନାହିଁ ମୋ ଜୀବନରେ ଭୋଗ। ଏମନ୍ତେ ବିପ୍ର ଶୁଦ୍ଧ ମନ ଜାଣିଲେ ଜଗତ ଜୀବନ। ତକ୍ଷଣେ ଆଜ୍ଞା ପରମାଣେ ସେ ମୃତ ଶବ ଗଲା କେଣେ। ଆପଣେ ଦିବ୍ୟ ରୂପ ଧରି ଗରୁଡ଼ ପୃଷ୍ଠେ ବିଜେ କରି ଦେଖନ୍ତି ସୁର ନର ଋଷି। ଉଜ୍ଜଳ ଜ୍ୟୋତି ବ୍ରହ୍ମ ରାଶି ଅତସୀ ପୁଷ୍ପ କାନ୍ତି ବର୍ଣ୍ଣ ପୀତ ବସନ ପରିଧାନ। ଚକ୍ର କମଳ ଶଙ୍ଖ ଗଦା ଯେ ଅଳଙ୍କାର ଅଙ୍ଗେ ସଦା। ଏକୁ ଆରେକ ତେଜ କାନ୍ତି ଜ୍ୟୋତି ଶରୀର ବିରାଜନ୍ତି। ଶୁଭଇ ଜୟ ଶଙ୍ଖ ନାଦ ପାରୁସେ ବେନି ପାରିଷଦ। ବହୁତ ସମ୍ପଦ ବ୍ୟବହାରେ ମିଳିଲେ ବିଷ୍ଣୁ ଦାସ ଠାରେ। ଚାରି ଆୟୁଧ ଚାରି ଭୁଜେ ଘେନି ଘେନି ଦେବାଧି ଦେବରାଜେ। ବିପ୍ରକୁ ଘେନି କରେ ତୋଳି ଗରୁଡ଼ କନ୍ଧେ ବଳ ବନମାଳୀ। କୋଳେ ବସାଇ ଯାନ୍ତି ଶୂନ୍ୟେ ଦେଖନ୍ତି ଗୟାବାସୀ ଜନେ। ରାଜା ଯେ ଗୁରୁ ପାଶେ ଥିଲା ତା ଦେଖି ବିସ୍ମୟ ହୋଇଲା। ଗୁରୁଙ୍କୁ କହଇ ବଚନ କିସ ପୁଛିବି ଆଉ ପୁଣ୍ୟ। ଦେଖି ବ୍ରାହ୍ମଣ କର୍ମ ଗୁଣ ପ୍ରତ୍ୟକ୍ଷେ ଆସି ନାରାୟଣ। ଗରୁଡ଼ ଆସନେ ବସାଇ ବିପ୍ରଙ୍କୁ ନିଜ ପୁରେ ନେଇ। ମୁଁ ଯେ ଅନେକ ତପ କରି ନୋହିଲି ବିପ୍ର ସଙ୍ଗେ ସରି। ସେ ପ୍ରଭୁ ଜଗତ ଜୀବନ ମୋତେ ନୋହିଲେ ଅବଧାନ। ତେଣୁ ବିଅର୍ଥ ଜନ୍ମ ନାହିଁ ଏ ଦେହ ଥିବ କାହିଁ ପାଇଁ। ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି। ତାର ଜୀବନ ଧିକ ଧିକ ଯାବତ ଭୋଗ ସବୁ ନର୍କ। ଏଣୁ ମୋ ଦେହେ ନାହିଁ କାର୍ଯ୍ୟ ଅନଳେ ଝାସି ଦେବି ଆଜ। ଏମନ୍ତ ବୋଲି ନର ସାଇଁ ପଡ଼ିଲା ଅଗ୍ନିକୁଣ୍ଡେ ଡେଇଁ। ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ ତକ୍ଷଣେ ଲେଉଟିଲେ ବେଗେ। ଯଜ୍ଞ ନଳକୁଣ୍ଡେ ବସି ରାଜାଙ୍କୁ ଧରିଲେ ଆକର୍ଷି। ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ।
ବେନି ଜାନୁରେ ବେନି ଭୃତ୍ୟ ବସାଇ କଲେ କଳାବ୍ରତ। ଦକ୍ଷିଣେ ଦ୍ୱିଜ ବାମେ ନୃପ ଯେସନେ ବ୍ରହ୍ମା ଶିବ ରୂପ। ମଧ୍ୟେ ସୁନ୍ଦର ଦେବରାୟ ଶୂନ୍ୟେ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି ବୈକୁଣ୍ଠେ ବିଜେ ନରହରି। ସେ ବେନି ଭୃତ୍ୟଙ୍କୁ ପାରୁସେ ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ ସୁଶୀଳ ନାମେ ମହିପାଳ। ହେ ଧର୍ମଦତ୍ତ ଶୁଣ ତୁମ୍ଭେ ସେ ବେନି ବିଷ୍ଣୁଗଣ ଆମ୍ଭେ। ସର୍ବଦା ବିଷ୍ଣୁ ଲୋକେ ଥାଉ କାହିଁକି ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଳେ ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମ ରୀତି ତୁଳସୀ ସେବା ବିଷ୍ଣୁ ଭକ୍ତି। ଏବେ ନିଶମ କରି ଜାଣ କହି ଅଛନ୍ତି ନାରାୟଣ। ସେ ପ୍ରଭୁ ଭଗତ ବିଶ୍ୱାସ ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶ ଅଧ୍ୟାୟ। ଭୀମସ୍ୟ ପିରଣୀ ଭଙ୍ଗ ମୁନିରପି ମତିଭ୍ରମ ଯତି ଶୁଦ୍ଧಂ ଅଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।
ଜଗନ୍ନାଥ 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 ପାହି ମାಂ। ଜଗନ୍ନାଥ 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 ରକ୍ଷ। ମହାବାହୁ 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 ପାହି ମାಂ। ମହାବାହୁ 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 ରକ୍ଷ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।